ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଏବେ ବି ତଣ୍ଟିଟା ମୋର କ୍ଲିୟର ହେଇନି, ମାନେ ଗଳା ଯେଉଁଟା ଟୋନ୍ ବାହାରୁଛି, ସେ ଟୋନ୍ ପୁରା ବେକାର ହେଇଯାଇଛି। ତ କାଲି ରାତିରେ ବି ଆପଣମାନେ ତ ଦେଖିଲେ 11:30 ପରେ, ଫିର୍ ବି ଆମେ 12:30 ଗୋଟେ ଆଗ ଚାହିଁଥିଲେ ସମସ୍ତଙ୍କୁ ମାନେ ବିଦା ହେଲା ପରେ। ଯାହା ହଉ, ଆମର ଖୁସି, ଆମର ସେତିକି ଭିତରେ ଆମେ ବହୁତ ଖୁସି। ମାନେ ଏତିକି ହେଉଛି ତ ବହୁତ ଲୋକ ବହୁତ ଭଲ ଭଲ ଜିନିଷ କରନ୍ତି, ସେଟା ମ୍ୟାଟର୍ ନୁହେଁ। ଆମର ଯେତିକି ସମ୍ପର୍କ ଅଛି, ସେଇ ସମ୍ପର୍କଟା ବହୁତ। ତ ୟୁଟ୍ୟୁବରେ ବି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ କ'ଣ କହିବି? ଏଇ ତ ହେଉଛି ଦୁନିଆର ଲାଇଫ୍। ଗୀତା ହେରିକା ବି ବହୁତ ତାଙ୍କର ଖଟି ଖଟି ପାଣି ଯାଇଛି। ଆଜି ସକାଳୁ ବହୁତ ଶୀଘ୍ର ସେ ଉଠିଛି। ବାବାନ ବି ତାର ଉଠି ଯାଇଛି। ବାବାନ ତାର ଖୁସି ଅଛି ନା? ବାବାନ ତାର ସେଇ ବେଲୁନ ଗୁଡାକୁ ନେଇକି ଖାଲି। ବାବାନ, କେମିତିଆ ବେଲୁନ ଫଟେଇଲୁ? ଆଉ କେମିତି ହ୍ୟାପି ବାର୍ଥଡେ କଲୁ? ହ୍ୟାପି ଚୁଲୁ, ହ୍ୟାପି ବାର୍ଥଡେ ବା ବନେଇଲୁ କହ ନା। ହ୍ୟାପି ବାର୍ଥଡେ କେମିତିଆ କେକ୍ କାଟିଲୁ, କେମିତି କହ? ତାର ଯେତିକି ଚକୋଲେଟ ହେରିକା ପାଇଥିଲା, ମା ପୁଅ ମିଶିକି ଦି ଜଣ ଖାଇ ଦେଇଛନ୍ତି ସବୁ।
ମୁଁ ଖାଇନାହିଁ।
ଆଉ କିଏ ଖାଇଲା?
ମୁଁ ଖାଇମି ବୋଲି ମୋର ଗୋଟେ ରଖିଛି ମୁଁ।
ରଖିଛୁ। ବାବାନ, ଚକୋଲେଟ କିଏ ଖାଇଲା? ତା ଚକୋଲେଟ କେତେ ଗୁଡା ପାଇଥିଲା, ସବୁ ଖାଇ ଦେଇଛି।
ନେଇକି ଦେଇ ଆସିନି।
ମୁଁ ଏଟା ଶୋଇଲା ଟାଇମର।
ଶୋଇଲା ଟାଇମରେ ହଉ କି ବସିଲା ଟାଇମ।
ମା ଗୋଟେ ଖାଇଛି ନା? ମା ପୁରା କାଲି ଡରି ହେଇଛି ଏତେ ଲୋକଙ୍କୁ ଦେଖିକି। ହଁ, ତ ଅଫିସ ଷ୍ଟାଫ କେତେ ଜଣ ଆସିଥିଲେ? ଦୀପକ ଆଉ ଗୋଟେ
ନା, ମୁଁ ଜାଣିନି।
ତମେ ଆଉ ଗୋଟେ ପିଲା କିଏ କିଏ?
ଅନିଲ, ସୁନୀଲ, ସୁନୀଲ। ଅନିଲ, ଅନିଲ।
ଆଜି
ଜାଣି ନାହିଁ।
ଯାହା କାଲି ରାତିରେ ଆଳିଆ ବଳିଥିଲା, ସବୁ ଏମାନେ ଏଇ ଦାବୁଛନ୍ତି।
ନା, ଆଜି ରାନ୍ଧିଛି, କାଲି ତ ଚିକେନ ରନ୍ଧା ହେଇଥିଲା।
ଆଉ ସାଲାଡ ମାଲାଡ ସବୁ ସରିଯାଇଛି?
ହଁ।
ଯାହା ହଉ, ଭଲ ହେଇଛି। ମାନେ ମୁଁ ଯେତିକି ଜଣଙ୍କର ଖାଇବା କରିଥିଲି, ମୁଁ ଭାବିଥିଲି ବୋଧେ
ମୋ କଥା ଶୁଣ। ଆଉ ସବୁବେଳେ ଆମର ମେଞ୍ଚା ମେଞ୍ଚା ବଳେନି ନା, ପୁରୀ ଫୁରୀ ମେଞ୍ଚା ଏଇଥର କିଛି ବଳେ
ନା, ଏଥର ମୋ ସିଷ୍ଟମର ମୁଁ କରିଥିଲି ବୋଲି ମୁଁ
ଭାତ ବି ବନିନଥାନ୍ତା, ଆହୁରି ଭାତ ରାନ୍ଧିଦେଲେ ଭାତ ଗୁଡା।
ମାନେ ମୁଁ ଏଥର ଇଏ କରିଥିଲି, ପୁରା ଯେତିକି ଲୋକଙ୍କର ସେତିକି ପୁରା ମ୍ୟାନେଜ ହେଇଗଲା। ମାନେ ନା ବଳିଲା ନା ଆଉ ଗୋଟେ କିଛି ସର୍ଟ ପଡ଼ିଲା, ଟୋଟାଲ କିଛି ପଡ଼ିନାହିଁ। ତ ମୁଁ ରାତିର ପୁରା ପରିଶ୍ରମ କରିକି ଶୋଇଯାଇଥିଲି। ଏବେ ଭିଡ଼ିଓ କେତେବେଳେ କରୁଛି ଜାଣିଛନ୍ତି? 2ଟା ବେଳେ। ତ ଜାଣିପାରୁଥିବେ, ଖାଇବା ଟାଇମରେ ହେଉଛି ଭିଡ଼ିଓ ହେଉଛି। ବାବାନ ଛୁଆଟା ପାଇଁ ସବୁ ହେଉଛି। ବାବାନ ତାର ସେଇ ବେଲୁନ ଗୁଡ଼ାକୁ ନେଇକି ଲାଗିଛି। ବାବାନ, ଟିକେ ଆଣ୍ଟିଙ୍କୁ ହାଇ କହିଦେ। ବାବାନ, କହିବୁନି କାହିଁକି? ତତେ ପୁରା ଆଣ୍ଟି ଏତେ ସାରା ୱିଶ୍ କରିଛନ୍ତି। ଟିକେ ଆଣ୍ଟିଙ୍କୁ ହାଇ କହିଦେ। ତାକୁ କେତେ ଜଣ ୱିଶ୍ କରିଛନ୍ତି ଜାଣିଛୁ ନା? ସବୁ ଆଣ୍ଟି ତାକୁ ୱିଶ୍ କରିଛନ୍ତି। ବାବାନ, ଟିକେ ଆଣ୍ଟିକୁ ହାଇ କହିଦେଲ।
ହଁ, କହିଦେ।
ବାବାନ ତା ବାର୍ଥଡେ ଲାଗି ତା ହେୟାର କଟ୍ କେମିତି ହେଇଥିଲା? ବାବାନ, ତ ହେୟାର କଟ୍ ଟା ଟିକେ ଦେଖ ନା, ତା ବିଟ୍ ଟା ଦେଖ। ମାଲୋ, ତାର ବିଟ୍ ମିଟ୍ ପଡିଛି ତା ହେୟାର କଟ୍ ର। ଆଁ, ଏଇଠିକି ଆ, ଯିବୁ ନା ମୋ ସହିତ ଗାଡ଼ିର? ଆ ଆ ବାବାନ। ହଉ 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 ହଉ, ଆ, ଜୋର କହ। ଆଉ କେମିତି ଅଛନ୍ତି? ଭଲସେ କହ।
କେମିତି ଅଛଲ? କହୁଛି କେମିତି ଅଛଲ?
ଇଏ ତ ଶଳା ଝିଅଟା ହବା କଥା। ତା ଅଫିସ ଖୋଲା ଆଜି କଣ ବେ? ତୋର ଆଜି ସୋମବାର ବୋଲି ଅଫିସ ଖୋଲା ନା? ମୋବାଇଲଟା ଖାଇଦେବୁ ନା? ହେଁ, ଆଣ୍ଟିଙ୍କୁ ଖାଇବୁ ନା? ନମ ଛୁଆଟାକୁ ପଳେଇଆ ଯା। ଆ ତ ହେୟାର କଟ୍ ଯେ ଚୁଟି ହେ ତ ଚୁଟି ଛି ଛି, ତ ଚୁଟି ଦେ କେତେ
ଝୁମୁରି ଯା, ଝୁମୁରି ଯା।
କି ହେଲା? ସେ ଦେଖ, ତା କଣ୍ଢେଇ ନେଇଯିବ ସିଏ, ସେପଟେ ଥାଉ। ତା କଣ୍ଢେଇ ନେଇଯିବ। ଝୁମୁରିକି ଗୋଟେ ଦେ ହେଲା। ଏଇଟା ମତେ ଗୋଟେ ଛୁଆ ଦେବେ ଛୁଆ। ତା କଣ୍ଢେଇ କାହାକି ଧରିବା ପାଇଁ ଦଉନି। ଏତିକି ସେ ଗିଫ୍ଟ ପାଇଥିଲା। ମତେ ଦବୁ ନା ଗୋଟେ? ଆଁ, ତୁ ଝିଅ ମୋ ତୁ ମନ ଦୁଃଖ କରୁଛୁ ନା?
ନବୁ ନା ଗୋଟେ? ଗୋଟେ ନବୁ କି ତୁ? ଆଉ ଏଇଟା ନାଇଁ।
ଏଇଟା କିସ କହନା? ପାଣ୍ଡା। ଏଇଟା କିସ କହନା?
ଝରିରୁ କାହିଁ?
ଏଇଟା ହଉଛି ଟାଇଗର ଛୁଆ। ଦେଖେ ତ ଟାଇଗର ଟା ଟିକେ ଦେଖା। ଆଣ୍ଟି ଟିକେ ଡରେଇ ଦେ ତ ଟାଇଗର। ମାଲୋ ମାଲୋ ମାଲୋ, ଆଉ ଥରେ, ଆଉ ଥରେ ହେଲୋ ମା, ଆଉ ଥରେ ଆଣ୍ଟି। ଛୁଆ, ଟିକେ ଆଣ୍ଟିଙ୍କୁ ହାଇ ଟିକେ କହିଦେ ନା। ବାବାନ, ବାବାନ।
ହଉ ବାବା।
ତାକୁ ନେମିନି ମୁଁ ତ ଗାଡ଼ିରେ ନେମିନି, ସେ ତାର ଯାଉ ତତେ। ହଁ ମାଲୋ, ତାକୁ ଗାଡ଼ିରେ ବସେଇଲା ଛୁଆ। ତାକୁ ଆଜି ଖଇଛୁ ନା ବେ? ଆଜି କିସେ କହିଲୁ? ହାଁ, ରୁଟି କହିଛୁ ନା? ପଛରେ ପୁରା କୁକୁର ଭଳିଆ, ଦେଶୀ ମାନେ କୁକୁର ଭଳିଆ ଦେଖାଯାଉଛି, ବିଲାତି କୁକୁର। ଛୁଆ ପଳିଆ। ସେ କିଏ ଏବେ ତ ଗେଲୁ ନା ବାବାନ? ତ ଗେଲୁ ପଡ଼ିବ ଗାଡ଼ିରୁ, ଏକାଥରକେ ତାଳୁ ଫାଟିଯିବ। ପଳିଆ ପଳିଆ ପଳିଆ। ହଁ, ତ ଡଗଟା ହେଟା କିଏ? ତ ଆଣ୍ଟିକୁ ଛୁଆ ଟିକେ ଡରେଇ ଦେ, ସେଇଟା ପୁରା ଭାଉଁ କିନା। ମାଲେ, ତା ଡଗଟା ଦେଖୁଛ ନା କେମିତି? ଏଇଟା କିଏ ଦେଇଛି? କିଏ ଦେଇଛି?
ତମ ସାଙ୍ଗ ଦେଇଛି।
ସେଇଟା କିଏ ଦେଇଥିଲା?
ଏଇଟା ବର୍ଷା।
ବର୍ଷା ଦେଇଛି ପାଣ୍ଡୁରାମ। ଏଇଟା ପାଣ୍ଡୁରାମ। ବାବା, ଦେଇଦେ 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 ଦେଇଦେ, ଧୂଳି ହବ। ତୁ ଯିବୁ ନା ମୋ ସହିତ? ହଁ, ସେଇଟା ଦେଇଦେ ଦେଇଦେ, ମାକୁ ଦେଇଦେ, ରଖିଦେବୁ ଦେ। ତାହେଲେ ମୁଁ ତତେ ନେବିନି, ଦେ ରଖିଦେ, ରଖିଦେବୁ। ଝୁମରି ଗୋଟେ ଦବୁ ମାମା। ଝୁମରି ଟିକେ ହାଇ କହିଦେ ନା, କାନ୍ଦିଲା ନା କିଛି। ଝୁମରି ଲ ଛୁଆ, କଟି ଛୁଆ, କଟି ଛୁଆ, କଟି ଛୁଆ, ରାଗିଗଲା ନା? ତ ନାଇଁ ଗୋଟେ ଆଣିଦେବି ନା? ହଁ, ଇଏ ହେଉଛି ମୋ ସାନ ମାମୁଁ ଝିଅ ଫୁଲେଇଟା। ତୁ ଟିକେ ହାଇ କହ, ଏମିତି କହ, ହାଇ କହ, କହ ଦି। ଇଏ ଏତେ ମୋଟା କାହିଁକି ହେଇଛି? ଏଇ ଦେଖ, ସେ ତ ଏଇ ଘଡ଼ିଟା ବି ପାଇଛି। ଦେଖା ଆଣ୍ଟିକୁ ଟିକେ ଦେଖେଇ ଦେ। ମା, ଆମ ଛୁଆ ପୁରା ହିରୋ। ଦେଖ ବାବାନ, ଟିକେ ଟିକେ ହାଇ କହିଦେ ନା। ଦେଖ ବାବାନ କେମିତି ହାଇ କହିବ ଦେଖିବୁ, ହାଇ ଆଣ୍ଟି କହିବ ଦେଖିବୁ। ବାବାନ ଟିକେ କୁହ ନା। ବାବାନ, ଆଣ୍ଟିକୁ ଟିକେ ଦେଖା, ତାକୁ ନେମି, କହ ହାଇ ଆଣ୍ଟି। ଆଉ ମୁଁ ଘଡ଼ି ଗୋଟେ ପାଇଛି। ତୁ ଯା ଟିକେ କହ, ତୁ ବି କହ କହ।
ସେ ଘଡିଟା ଦିନ ରାତି ଯିଏ ଆଉଛୁ ଦେଖଉଛୁ।
ସେଇ ଘଡ଼ିଟା ନା?
ସେ ଘଡିଟା ମୋ ମୁଣ୍ଡ ଖରାପ ହେଇଗଲାଣି, ଯିଏ ଆଉଛୁ ଦେଖଉଛୁ।
ଆଉ କାହାକୁ ଦେଖାଉଥିଲା କି?
ସେ କାଲି ଏବେ ଭାଙ୍ଗିଦେଲା, ଏ ଭାଙ୍ଗିଦେଲା, ଖାଲି କହୁଛୁ ନା।
ସେ ଆଗରୁ ସେ ହାତ ସେ ମାରୁଥିଲେ ସେ ହାତ ମାତ୍ର ଏତେ ବଡ ବଡ ଡବା, ସେଟା ଖରାପ ହେଇସାରିଲାଣି ହଁ ନା?
ଯିଏ ଆଉଛୁ ଘରଟା ଖୋଲିକି ଦେଖଉଛୁ, ଯିଏ ଆଉଛୁ ଘରଟା ଖୋଲିକି ଦେଖଉଛୁ, ଯିଏ ଆଉଛୁ ଘଡି ଖୋଲିକି ଦେଖଉଛୁ।
ଘଣ୍ଟା।
ଘଡିଟା ଖୋଲିକି ଦେଖଉଛୁ, ବଡ ଏଇ ଝୁମୁରି ଆଣିକି ଏଇଗୁଡା ଦେଖେଇଛି।
ଇଏ ନା?
ହଁ।
ତାକୁ ଘଡ଼ିଟା ବହୁତ ପସନ୍ଦ ହେଇଛି।
ପାଇଥିଲା ବି ଯାହା ପଇସା ତା ବାପା ନେଇଗଲା, ବିକିକି ଆଣିଥିଲି ବି ସବୁ ପଇସା ନେଇ।
ମାଲୁ ପୁରା ହିରୋ ଦେଖେ ଛୁଆ, ମାଲୁ।
ଯଦି ତା ବାପା ନଦେଲେ
ପଇସା।
ଏ ଫାଙ୍କା କୁଆ।
ମୁଁ କେଉଁଠୁ ଆଣିବି? ମୁଁ ତ କିସ୍ତି ପଇସା ନଉଛି କଣ?
କିଛି ବୁଝିବେନି।
ବାବୁ ତୁ ତ 900 ଟଙ୍କା ଆଣିବୁ। ଆଉ ତୁ ଗୋଟେ କିସ୍ତି ପଇସା ଦବ 2000।
ମୋ ଛୁଆର ବିକିକି ମୁଁ ଆଣିଥିଲି।
ମାଲୁ ଛୁଆ ଦେଖେ, ମାଲୁ ହିରୋ ଭଳିଆ ବି ହିରୋ ଟୁକାଟା। ଝୁମରି ଚାହୁଁଛି କେମିତିଆ ଦେଖ। ତୁ ଝୁମରି ମନ ଦୁଃଖ କରୁଛୁ କି? ତନେ ଆଣିଦେମି ନା ଗୋଟେ?
ତା ମା ଦେଇଥିଲା।
ଆଣିଦେମି?
ନେଇଗଲା।
ଆଣିଦେମି ବେଟା, ହାଉଡି ଟାଣିକି ଦେଖିବୁ ନା।
ଚମ୍ପୁ ନେଇକି ଦେ। ତୁ ତତେ କିଛି ଲାଜ ମାରିଲା ରଖିଲା, ମତେ ଲାଜ ମାରିଲା।
ତୁ ଏ ବର୍ଷ ଚକୋଲେଟ ଜମା ଖାଇନୁ ବୋଧେ?
ଖାଇଛନ୍ତି।
ହଁ, ଆର ବର୍ଷ ଯେତେ ଚକୋଲେଟ ଥିଲା, ଆର ବର୍ଷ ବହୁତ ଚକୋଲେଟ ମିଳିଥିଲା।
ଏଟା ମୁଁ ରଖିଛି କାହିଁ ବୋଲି ଗୋଟେ ଚାଲିଗଲା।
ତୁ ବି ଆହୁରି ଛୋଟ ଛୁଆ ହେଇଯାଉଛୁ ନା ଖାଉଛୁ?
ନିଅ, ଛୋଟ ଛୁଆ ମାନେ ନି।
ଖାଇବୁ ନା ଝୁମା ଦଉଛୁ?
ଝୁମରି ଦେ, ବାପାକୁ ଦବୁ ସେ ଯାହା ଖାଇବୁ ବାପାକୁ ଦବୁ।
କିସ ମା ବିତ ଦଉଛୁ କି? କିସ ଦଉଛୁ ଲୋ ମା? ବାଦାମ ନା?
ଖାଇବୁ?
ଦେ ମତେ, ମତେ ଟିକେ, ସମସ୍ତଙ୍କୁ ଟିକେ ଟିକେ କରିକି ଦେ।
ଯିଏ ଖାଇସାରିଛି ତାକୁ ଦିଆଯିବ।
ମୁଁ ବି ଖାଇନି ଦିଟା ଦିଟା।
ତୁମେ ଖାଇଛ?
ମୁଁ ଖାଇନି।
ମୁଁ ମୂଳରୁ ଖାଇନାହିଁ।
ତୁ ତ କିଛି ଜମାରୁ ଖାଉନ ତୁ।
ଖାଇନାହିଁ ରାଣ ଖାଇ।
ଦେ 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 ସେଇଟା। ଖାଇବା ପାଇଁ କେତେ ହଉଛନ୍ତି।
ବାବା ଯାହା ହଉଛ ନା, ମାରି ଦଉଛ।
ଟେଷ୍ଟି।
ଆମକୁ ଦିଟା।
ମୁଁ ଚକୋଲେଟ ଖାଉଛି।
ଭଲ ଲାଗୁଛି ନା ତତେ ନା?
ଚକୋଲେଟ ଖାଉଛି ଆପଣ।
ଛଡେଇକି ନେଇଗଲା ଛୁଆ, ମୋ ହାତରୁ ଛଡେଇକି ନେଇଗଲା, ଖାଇ ନାହିଁ ଦେଖ।
ନ ଖାଉ।
ଦଉନୁ ଏ ଫଳଟା।
ଏବେ ସାଙ୍ଗମାନେ ଆମ ବାଡ଼ିକି ଆସ ଯିବା। କିସ ଆନ୍ତେ କିସ ଆମ୍ବ ଦାନ୍ତେ ଯିବା। ବେ ଇଏ କୁଢି ନ ଦେଇକି କୁରାଢି ଦଉଛୁ। କୁରାଢି ନେଇକି କିସ କରିବି ତ? କାଇଁ ବାକି ତା କୁଢି? ଛି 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 ଛି, ଗୁଡ ଗୁଡ ଗୁଡ। ଏଇଠି କେଇଠି ଆମ୍ବ ଗଛ ହେଇଥିଲା ଯେ? ଆମ୍ବ ଗଛ ଜାଗାରେ ନା ଇଏ ଗଛ ଗୋଟେ ଦୂର ଭିଡିଓ।
ଛି ଛି, ଗଛ କେଇଠି ଆଗେ ହେଇଛି?
ଗଛ ତ ସେଇ ମା ତ କହିଲେ ଏଇଆଡ଼େ ମୁଁ କହିଦେଲି।
ୟେସ୍, ଛି ଛି।
କହିଲେ କେଇଠି ହେଇଛି କହିଲେ?
ଏଇଠି କେଇଠି ହେଇଥିଲା?
ଏଇଠି କେଇଠି ହେଇଥିଲା ମୁଁ ତୋର ଜାଣିନି।
ଏଇଟା ଏଇଟା।
ସେଇଟା ତ, ହଁ, ତାହେଲେ ସେଇଟାକୁ ଚଟେଇବ ନା।
ଲାଜ ସରମ ନା, ଛିଡା ହେଇଛୁ କିସ୍ ପାଇଁ?
ପାଉନି ସେଠି ତାଙ୍କ ବାଡ଼ିରେ ନେଇଯାଇଛନ୍ତି, ତାକୁ ପକେଇ ଦେଇଯାଇଛି।
ଶାବଳଟା।
ଶାବଳ ବି।
ମାନେ ଆମର ଡେଲି ଏଇଭଳିଆ ଝଗଡା ଲାଗିଯାଏ। ଏଟା କିସ ଦେଲେ? ମାନେ ଏଇ ଜାଗାରେ ଆମ୍ବ ଅଦା ଲାଗିଛି, ଆମ୍ବ ଅଦା ବର୍ତ୍ତମାନ ତୋଳାଯିବ, କିନ୍ତୁ ଆମ ପାଖରେ ହତିଆର ହିଁ ନାହିଁ, ହାତରେ ତାଡ଼ିଆ ବି। ବାବା ଗୁଡରେ ବାଜିବ। ଏଇଠି ଆଣ ନା, ଏଇଠି ଆଣ, ଏଇଠି ଆଣନ୍ତି।
ସାଙ୍ଗମାନେ, ଏତିକି ଆମ ବାଡ଼ିର ଆମ୍ବ ଅଦା ମିଳିଲା, ସେଟାରେ କେତେ ଗାଳି ଶୁଣିଲେ କଟି ମୁଁ ବାବା।
ଏଇଟା ଛୁଆ କେଟା କହୁଛି ଆମ୍ବ ଅଦା କେଟା ଦେ, ଛୁଆ କେଟା କହୁଛି ଆମ୍ବ ଅଦା, ସେଇଟା ଆମ୍ବ ଅଦା ନା? ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ଛୁଆ ଆମର ବହୁତ ପରିଶ୍ରମ କରୁଛୁ। ମୁଁ ସେଠି ହଉଛୁ ହାଣୁଛୁ, ସିଏ ସେଠି ପୁରା ଭାରି ବ୍ୟସ୍ତ। ଖାଲି ତା ଜନ୍ମଦିନ ଯାଇଛି ବୋଲି ତାକୁ ମୁଁ ଖାଲି କଚାଡ଼ି ପାରୁନି, କଚାଡ଼ି ପାରୁନି, କଚାଡ଼ି ପାରୁନି, କଚାଡ଼ି। ଛୁଆ ଟିକେ ଆଣ୍ଟିକୁ ହାଇ କହିଦେ, ଏପଟକୁ ଆଗ ଟିକେ ଆଣ୍ଟିକୁ ଟିକେ ହାଇ କହିଦେ, ଆଣ୍ଟିକୁ ହାଇ କହିଦେ। ଆଣ୍ଟି ତତେ କେତେ ସାରା ୱିଶ କରୁଛନ୍ତି ବା, କହିଦେ ଆଣ୍ଟି ହାଏ କହ। ତତେ ଆଣ୍ଟି ଅଙ୍କଲ କେତେ ଭଲ ପାଇବା ଦଉଛନ୍ତି କହ ଆଣ୍ଟି। ଓ ମତେ ମାରୁଛୁ ନା? ବାପାକୁ ମାରନ୍ତି ନା? ବାପାକୁ ମାରନ୍ତି?
ନା।
ଅଲ ଗାଲ ଫଟେଇଦେଲା ଛୁଆ। ଆଣ୍ଟିକୁ ହାଇ କହିଦେ। ଗୀତା ତାକୁ ଏଇଭଳିଆ ଶିଖିଛି, ତାରି ମା ପାଖରୁ ଏଇଭଳିଆ ଶିଖିଛି। ରହ।
ମା ପାଖରୁ ତ ସବୁ ଶିଖିଛି, ବାପା ପାଖରୁ କିଛି ଶିଖିଛି ତାହେଲେ?
ଆଣ୍ଟିକୁ ହାଇ କହ। ମୁଁ ତ ଏମିତି, ମୁଁ ତ ସଦାବେଳେ ସମସ୍ତଙ୍କୁ ସମ୍ମାନ ଦିଏ। କହ କହ, ହାଇ କହ। ଆଗୋ ଛାଟି ଦେବି, ଛାଟି ଦେବି, ଆଗୋ ଛାଟି ଦେବି। ଆଣ୍ଟିକୁ ହାଇ କହ ଛୁଆ, ଆଣ୍ଟିକୁ ହାଇ କହ। ଏଟାକୁ ମନା କରୁଛୁ, କହିବନି।
ତା କହିଦେ।
ତତେ ଆଣ୍ଟି ଅଙ୍କଲ କେତେ ୱିଶ କରୁଛନ୍ତି ନା? କହ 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 କହ। ଆପଣଙ୍କୁ ଛାଟି ଦେବି, ଛାଟି ଦେବି। ପଡିଲା ମତେ ଜାଣିନି। ହନୁମାନ ଭଳିଆ ଛାଟି ଦେବି। କହ, ନ କହିଲାକୁ ଛାଟି। କହ କହ, କହୁନୁ, ଥରେ କହିଦେ, ଥରେ କହ, କହ। ନ କହିନେ ଦେଖ ପୁଣି ଆଗକୁ ମୁଁ ଏମିତିଆ କୋହିନୂର ଭଳିଆ, ଅକ୍ଷୟ କୁମାର ଭଳିଆ ମାରିବି ଦେଖ ଡିଙ୍ଗା। ପଢିବୁ, ପଢୁଥା ପଢୁଥା। ସେଇଭଳିଆ ବିକ୍ରମ ବେତାଳ ଭଳିଆ ଗୋଳେଇ ଦେବି। ବିକ୍ରମ ବେତାଳ ଆଗ ପୁରା ମିକ୍ସ ଭଳିଆ ଦେଖି ମାରି। 1 2 3 ଗାଜି ଦେବି ହନୁମାନ। ଏବେ ବି ଟାଇମ ଅଛି, କହିଦେ, କହ କହ।
ତା ସିକ୍ସ ପ୍ୟାକ୍ ବାହାରି ଗଲାଣି। ଆଇବେ ଆଇଲା।
ସାଙ୍ଗମାନେ, ଭିଡିଓ ଆମେ ଏଇଠି ଏଣ୍ଡିଂ କରିଦବା। ସିଏ କାନ୍ଦିଲାଣି, ଆଉ ଟିକେ ତାକୁ ଯାଇକି କାଚିବି। ଦେଖ, ଯଦି ଆପଣଙ୍କ ଆମ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାକୁ ତ ମୁଁ ତ କହିଲି ଟିକେ ହାଇ କହିଦେଲେ ମୁଁ ତ ହାଇ ଲାଗିବି।
ଦାନ୍ତ ଫଟେଇଦେଲ।
ମା ତା ଦାନ୍ତ ଫାଟିଗଲା ରେ, ତା ମା ପାଖକୁ ପଳେଇଗଲା ଡରିକି। ତ ସାଙ୍ଗମାନେ, ଯଦି ଆମ ଭିଡିଓ ଆପଣଙ୍କୁ ଏଇଭଳିଆ ମଜାଦାର ଭିଡିଓ ଦରକାର, ତ ପ୍ଲିଜ ଲାଇକ୍ କରିଦେବେ। ମୁଁ ତ ଆଇ ତ ସତର ଲାଗୁନି। ଏ, ବାସ୍। ତ ଭିଡିଓ ମୁଁ ଏଣ୍ଡିଂ ଏଇଠି କରିଦଉଛି। ମୁଁ ତାକୁ ପୁଣି ଯାଇକି ଗେଲ ମେଲ କରିତେ ହବ, ନହେଲେ ସିଏ ମାନିବନି। କି ସେଟା?
ଏଇ ମାଚି, ଏଇ ମାଚି, ଏଇ ମାଚି।
ବାପା, ମିଛଟା ସିଏ କାନ୍ଦୁଥିଲା। ଟୋଟାଲ ହଉଛି ଆକ୍ଟିଂ। ଆପଣମାନେ ଭାବିବେନି ଯେ ମୁଁ ତା ସହିତ ଲାଗୁଛି ନା ନାଟକ, ନାଟକ, ମିଛର ମିଛର ତା କାନ୍ଦ। ତ ଭିଡିଓ ଏଇଠି ଆମେ ଏଣ୍ଡିଂ କରିବା। ଆଗକୁ ଆଉ ଥରେ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗରେ ଦେଖାଯିବ। Bye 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 bye.